ରାଜାଙ୍କ ବିରାଡ଼ି ପୋଷା। ଏକଦା ବିଜୟନଗରରେ ମୂଷାର ପ୍ରାଦୁର୍ଭାବ ବଢ଼ି ଚାଲିଲା। ସେମାନେ କଟାକଟି କରି ଖାଦ୍ୟଶସ୍ୟ ଖାଇ ଯାହା କ୍ଷତି କଲେ, ହେଲେ ସବୁଠାରୁ ବଳିଗଲା ପ୍ଲେଗ ରୋଗ ବ୍ୟାପିବା ଆଶଙ୍କା, ଯାହାର ମୂଳ କାରଣ ମୂଷାମାନେ ଥିଲେ। ଏବେ ପ୍ରଜାମାନେ ଅଭିଯୋଗ ବାଢ଼ିଲେ ରାଜାଙ୍କ ପାଖରେ ମୂଷା ବଂଶ ନିପାତ କରିବା ପାଇଁ। ଅବୁଝା ରାଜା ବି ଏହାକୁ ସ୍ୱୀକାର କରିନେଲେ। ଏଥର ରାଜା ଏକ ଅଦ୍ଭୁତ ଆଦେଶ ଦେଲେ ପ୍ରଜାମାନଙ୍କୁ। ଏହି ଆଦେଶ ବଳରେ ପ୍ରତ୍ୟେକ ଘରେ ଗୋଟିଏ ଗୋଟିଏ ବିରାଡ଼ି ପୋଷା ହେଲେ ଏବଂ ସେମାନଙ୍କର କ୍ଷୀର ଖାଇବା ଖର୍ଚ୍ଚ ରାଜା ଯୋଗାଇ ଦେଲେ। ରାଜା ଯାହା ବୁଝିଥିବେ ସେଇଆ। ଏଭଳି ଆଦେଶ ଦେବା ଆଗରୁ ସଭା ଦ୍ୱାରା ଆଲୋଚନା କରି ନ ବୁଝି ନ ସୁଝି ଆଦେଶ ଦେଇଦେଲେ। ସେହି ରାଜ୍ୟରେ ଜଣେ ଚାଲାକ ଚତୁର ଲୋକ ଥିଲା। ତା'ର ନାଁ ବୁଦ୍ଧିରାମ। ସିଏ ବି ଏକ ବିରାଡ଼ି ପୋଷିଲା। ହେଲେ ବିରାଡ଼ି ପାଇଁ କ୍ଷୀର ବାବଦକୁ ମିଳୁଥିବା ଟଙ୍କାରେ କ୍ଷୀର ନ କିଣି ତା'ର ନିଜ ଖର୍ଚ୍ଚରେ ଲଗାଇ ଦେଇଥିଲା। ଫଳରେ ଅନ୍ୟ ବିରାଡ଼ି ତୁଳନାରେ ବୁଦ୍ଧିରାମର ବିରାଡ଼ି ଅତି ଦୁର୍ବଳ ହୋଇଗଲା। ଏହା ଦେଖି ବୁଦ୍ଧିରାମର ସ୍ତ୍ରୀ ଡରିଗଲା। କହିଲା, ରାଜା ଯଦି ଏକଥା ଜାଣିବେ ଆମକୁ ମୃତ୍ୟୁଦଣ୍ଡ ହିଁ ମିଳିବ। ସୁତରାଂ ଏହା ନ କରିବା ପାଇଁ ସ୍ୱାମୀକୁ ଅନୁରୋଧ କଲା। ଏବେ ବୁଦ୍ଧିରାମ ଭାବିଲା, ସତେ ତ, ରାଜା ଯଦି ଅସଲ କଥାଟି ଜାଣିଦେବେ ତେବେ ବଡ଼ ଅସୁବିଧା ହେବ। ସୁତରାଂ ସେ ଏଥିରୁ ଖସିବା ପାଇଁ ଏକ ଅଭିନବ ଉପାୟ ଚିନ୍ତା କଲା। ଦିନେ କ୍ଷୀରକୁ ବହୁତ ଗରମ କରି ତା ବିରାଡ଼ିକୁ ପିଇବାକୁ ଦେଲା। ମାତ୍ର ଏହା ଅଧିକ ଗରମ ଥିବାରୁ ବିରାଡ଼ି ପିଇଲା ନାହିଁ। ସୁତରାଂ ବିରାଡ଼ିକୁ ଧରି ଜୋର ଜବରଦସ୍ତ ପିଆଇବାକୁ ଚେଷ୍ଟା କଲା ସେ। ବିରାଡ଼ିର ମୁହଁ ପୋଡ଼ିଯିବାରୁ ସେ ଡରରେ ଦୌଡ଼ି ପଳାଇଲା ସେଠାରୁ। ସେହିଦିନଠାରୁ ସେହି ବିରାଡ଼ି କ୍ଷୀରକୁ ଏତେ ଡରିଗଲା ଯେ ଥଣ୍ଡା କ୍ଷୀର ବି ପିଇବାକୁ ଡରିଲା। ଠିକ୍ 3 ମାସ ପରେ ରାଜା ପୋଷା ବିରାଡ଼ିମାନଙ୍କ ସମ୍ବନ୍ଧରେ ଜାଣିବାକୁ ଚାହିଁଲେ ଏବଂ ସେମାନେ ମୂଷା ମାରୁଛନ୍ତି କି ନାହିଁ ପରୀକ୍ଷା କରାଇଲେ। ସୁତରାଂ ପ୍ରଜାମାନେ ନିଜ ନିଜର ବିରାଡ଼ିମାନଙ୍କୁ ନେଇ ରାଜ ଦରବାରରେ ପହଞ୍ଚିଗଲେ। ରାଜା ଦେଖିଲେ ସମସ୍ତଙ୍କ ବିରାଡ଼ି ମୋଟାସୋଟା ଦିଶୁଥିଲା ବେଳେ ବୁଦ୍ଧିରାମର ବିରାଡ଼ି ବହୁତ ଦୁର୍ବଳ ଦିଶୁଥିଲା। ରାଜାଙ୍କର ସନ୍ଦେହ ହେବାରୁ ସେ ବୁଦ୍ଧିରାମକୁ ପଚାରିଲେ, ତୁମର ବିରାଡ଼ିର ଅବସ୍ଥା ଏଭଳି କାହିଁକି? ତାକୁ ବୋଧହୁଏ କ୍ଷୀର ପିଇବାକୁ ଦେଉନାହଁ। ସୁତରାଂ ତୁମକୁ ସରକାରୀ ଅର୍ଥ ଆତ୍ମସାତ୍ ଅଭିଯୋଗରେ ଦଣ୍ଡ ଦିଆଯିବ। ଏହା ଶୁଣି ବୁଦ୍ଧିରାମ କହିଲା, ହଜୁର, ମୁଁ ଅତି ଗରିବ ଲୋକ। ମୋ ଛୁଆମାନଙ୍କୁ କ୍ଷୀର ଟୋପାଏ ଦେବାକୁ ପାଖରେ ପଇସା ନଥିଲା। ମୋତେ ଭଗବାନଙ୍କ କୃପାରୁ ଆପଣଙ୍କଠାରୁ ସାହାଯ୍ୟ ମିଳିଗଲା। କାରଣ ମୋର ସୌଭାଗ୍ୟକୁ ଆପଣ ପୋଷିବା ପାଇଁ ମୋତେ ଦେଇଥିବା ବିରାଡ଼ିଟି କ୍ଷୀର ଛୁଏଁ ନାହିଁ। ସୁତରାଂ ବିରାଡ଼ି ପାଇଁ କିଣା କ୍ଷୀର ମୋ ସାନ ପୁଅଟି ପିଇଦିଏ। ବୁଦ୍ଧିରାମଙ୍କଠାରୁ ଏଭଳି କଥା ଶୁଣି ରାଜା ଭୀଷଣ ରାଗିଗଲେ ଏବଂ କହିଲେ, ଅସମ୍ଭବ କଥା। ଏଭଳି କ୍ଷୀର ପିଉନଥିବା ବିରାଡ଼ି ତ ସୃଷ୍ଟିରେ ନଥିବ। ତୁମେ ଜଣେ ମିଛୁଆ ପ୍ରଜା। ଯଦି ମୋ ସମ୍ମୁଖରେ ଏହା ପ୍ରମାଣ ନ କର ତେବେ ମୃତ୍ୟୁ ଭୋଗିବ। ଯଦି ପ୍ରମାଣ କରିଦିଅ ତେବେ 100 ସୁନା ମୋହର ପୁରସ୍କାର ସ୍ୱରୂପ ପାଇବ। ସତକୁ ସତ ବିରାଡ଼ି ଆଗରେ କ୍ଷୀର ଗିନାଏ ରଖାଗଲା। ଏବେ ବିରାଡ଼ି ତାକୁ ପିଇବ କ'ଣ, ଭୟରେ ଦୌଡ଼ି ପଳାଇଲା। ଯେତେଥର ଅଣାଗଲା ସେତେଥର ବିରାଡ଼ି ଦୌଡ଼ି ପଳାଉଥାଏ, କ୍ଷୀରକୁ ଆଦୌ ଛୁଇଁଲା ନାହିଁ। ଏବେ ବୁଦ୍ଧିରାମ ବୁଦ୍ଧି ବଳରେ ଜୟଲାଭ କରି 100 ସୁନା ମୋହର ପାଇଗଲା। ରାଜା ଏହାର କାରଣ ପଚାରିବାରୁ ସେ ଗୋଟି ଗୋଟି କରି ସବୁ କଥା କହିଗଲା। ତା'ପରେ ବିରାଡ଼ି ପୋଷିବା ପାଇଁ ଅଯଥାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ବୋଲି ରାଜା ବୁଝିଗଲେ। ଏଣିକି କ୍ଷୀର ପାଇଁ ଆଉ ଟଙ୍କା ଦେଲେ ନାହିଁ ପ୍ରଜାମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।